ପ୍ରଣତି ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଛତ୍ରପୁର ସଦର ମହକୁମା ଶିବକୁମାର ପଟ୍ଟନାୟକ ରିଡିଂ ରୁମ୍ ଠାରେ ବିଶ୍ଵ ସଙ୍ଗୀତ ଦିବସ କଳା ବିକାଶ କେନ୍ଦ୍ର ତରଫରୁ ବର୍ଣ୍ଣାଢ୍ୟରେ ପାଳିତ ହୋଇଯାଇଛି। ଏହି ସମାରୋହରେ ବରିଷ୍ଠ ପ୍ରବଚକ ଶ୍ରୀ ଜଗନ୍ନାଥ ପଣ୍ଡା, ଗୁରୁଶ୍ରୀ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ଇଞ୍ଜିନିୟର ରାମଚନ୍ଦ୍ର ପଟ୍ଟନାୟକ, ଗୁରୁଶ୍ରୀ ଗଣେଶ ପଟ୍ଟନାୟକ, ଉମେଶ ଚନ୍ଦ୍ର ବେହେରା ଓ କଳା ବିକାଶ କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ ଏହି ରଙ୍ଗମଞ୍ଚକୁ ବହୁତ ସୁନ୍ଦର ସୁନ୍ଦର ସଙ୍ଗୀତ ପରିବେଷଣ କରି ଶ୍ରୋତାମାନଙ୍କର ମନମୁଗ୍ଧ କରିଥିଲେ।
ଆସିବ ସେଦିନ କୁହ ପ୍ରଭୁ, ସବୁରି ଜୀବନେ ଟିକେ ଶାନ୍ତି ଥିବ, ଲୋଭ ତାରେ ଆଖିରୁ ଝରିବନି, ଝରିବନି।